ପାଇଁ ପ୍ରେରଣାଦାୟୀ ହେବେ। ଆମ ବାହାରେ ଆପଣ ଫଟୋ ପ୍ରଦର୍ଶନୀ ଦେଖିଥିବେ, ସର୍ବେଶ୍ୱର ବାବୁ ଗୋଟେ ଭଲ ପ୍ରଦର୍ଶନୀ କରିଛନ୍ତି, ଯାହାର ଗୋଡ଼ ନାହିଁ ସେ ରନିଂରେ ଏତେ ଭଲ ପରଫର୍ମାନ୍ସ କରିଛନ୍ତି, ସୁଇମିଂ କରିଛନ୍ତି। This all is possible because of the inner spirit. So inner spirit ସମସ୍ତଙ୍କ ଭିତରେ ଆଜି ଡେରେ ଆମେ ରଖିବା। और जो ଶର୍ମା ଆମକୁ କହୁଥିଲେ କି ନିଶ୍ଚୟ ଆକ୍ସେସିବିଲିଟି ଅଡିଟ୍ ଆମର ଯେତେ ବି ଅଫିସ୍ ଅଛି ଆମେ ନିଶ୍ଚୟ କରିବୁ। और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ସମସ୍ତଙ୍କୁ ଯୋଉଠି ଯୋଉଠି ପସିବଲ୍ ଅଛି, ଡିସାବିଲିଟି ଯୋଉ ବି ଇସ୍ୟୁ ଅଛି, ସେଟା ଆମେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣରେ ନେବୁ। और ଆମର DSSO ସବୁ ଟାଇମ୍ରେ ବହୁତ ଆକ୍ଟିଭଲି ସବୁ ରୋଲ୍ କରୁଛନ୍ତି।
ଅନୁରୋଧ କରିବି ଇଣ୍ଟରପ୍ରିଟର ଯିଏକି ଆମ ଭାଷାକୁ ପିଲାଙ୍କ ପାଖରେ ପହଞ୍ଚେଇବେ ଥ୍ରୁ ସାଇନ୍ ଲାଙ୍ଗୁଏଜ।
ମୁଁ ସମସ୍ତଙ୍କୁ ପ୍ରଶାସନ ତରଫରୁ ବହୁତ ଶୁଭେଚ୍ଛା ଜଣାଉଛି। ଆପଣଙ୍କ ଅନ୍ଦରରେ ଯୋଉ ସ୍ପିରିଟ୍ ଅଛି, ସେ ସ୍ପିରିଟ୍ ଆମକୁ ବି ପ୍ରୋତ୍ସାହିତ କରେ और ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଖୁସିରେ ରଖନ୍ତୁ।
ପିଲାମାନଙ୍କୁ ଅତି ସୁନ୍ଦର ଗୀତ ବୋଲିଛନ୍ତି।
और ଆପଣଙ୍କ ଠାରୁ ଆପଣ ଏମିତି ସମସ୍ତେ ଆମ ପାଇଁ ପ୍ରେରଣାଦାୟୀ, ସମସ୍ତେ ସବୁ ଟାଇମ୍ରେ ଏମିତି ପ୍ରେରଣା ରଖିଥାନ୍ତୁ।
Toda Sitala Government High School, Toda.
ଆଜି ମୁଁ ଯେ ଅଲ୍ ଟାଇମ୍ ରହିଥାନ୍ତି, ବଟ୍ ଯେହେତୁ କିଛି ଭିଜିଟ୍ ଅର୍ଲିୟର ପ୍ଲାନ୍ ଅଛି, ମୋତେ ଯିବାକୁ ପଡୁଛି।
ରେସ୍ 6ରୁ 14 ଫୁଟ ରେସ୍ ଫାଷ୍ଟ ହେଇଛନ୍ତି ଷ୍ଟେଟ୍ ଲେଭେଲରେ।
କି ଗୋଟେ ପିଲାଙ୍କୁ ଡାକନ୍ତୁ ଆଉ ତାଙ୍କୁ ନେଇକି ସେ ଦୀପ ପ୍ରଜ୍ୱଳନ କରିଛନ୍ତି। Sir, I am really very happy.
Teacher ଟିକେ ମାନେ ଉଠାନ୍ତୁ ପ୍ରାଇଜଟା।
I am really very grateful to you that you understand that what is the meaning of the inclusion. I am really great. It's a great notion. When I started for Baleswar, internet ଖୋଲିଲି ସକାଳୁ, one of the blind person he has written that I am blind, but I can visualize. I am blind, but I can visualize. Do you have this ability? He has given the question mark. I was thinking that he thinks who are the disabled. ମୋତେ ଲାଗୁଛି Pranjal Patil, the first totally visually challenged this IAS officer of this Karnataka cadre, she has proved that everywhere we can give our maximum, we can give our maximum. ବହୁତ ଲୋକ ଜାଣିପାରୁନାହାନ୍ତି, ଇଭନ୍ ଏଠି ବି ଯଦି ପଚାରିଲେ କି 3rd December କ'ଣ ପାଇଁ International Day for the celebration ହୁଏ। ଅର୍ଲିୟର ଏଇ ସେଲିବ୍ରେସନ ହଉଥିଲା third Sunday of the March, କିନ୍ତୁ 1992 ମସିହାରେ UN declaration ହେଲା, UN decision ନେଲେ that this will be celebrated on.